କରୋନାକୁ ନେଇ ଗୁଡ୍ ନ୍ୟୁଜ୍। ବିଦେଶୀ ଟିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଦେଶୀ ଟିକା ଆଶା ସଞ୍ଚାର କରିଛି। ପରୀକ୍ଷାରେ ଦେଶୀ ଟିକା ପାସ୍ କରିଛି ବୋଲି ଗବେଷଣାକାରୀ ସଂସ୍ଥା ଭାରତ ବାୟୋଟେକ୍ କହିଛି। କରୋନା ଔଷଧ ବଜାରରେ ବିକ୍ରି ପାଇଁ Drug Control General of India ଅନୁମତି ଦେବା ପରେ ଏନ୍ଡିସି ଓଡ଼ିଶା ମଧ୍ୟ ଅନୁମତି ପ୍ରଦାନ କରିଛି। ଆଉ ଏକ ଭଲ ଖବର ହେଲା, ଦେଶରେ 77.7% କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। କରୋନାକୁ ନେଇ ପ୍ରତିଦିନ ନିରାଶଜନକ ଖବର ଆସୁଥିବା ବେଳେ ଆଜି ଆସିଛି ଖୁସି ଖବର। ଏଣିକି ଦୋକାନରେ ମିଳିବ ଫେଭିପିରାଭିର୍ ଟାବଲେଟ୍ ଓ Remdesivir injection. Drug Controller General of India ଅନୁମତି ଦେବା ପରେ ଏନେଇ ନିର୍ଦ୍ଦେଶନାମା ଜାରି କରିଛି ଏନ୍ଡିସି ଓଡ଼ିଶା। ଔଷଧ ଲାଇସେନ୍ସ ଥିବା ଦୋକାନରେ ଏହା ବିକ୍ରି ହୋଇପାରିବ। କେଉଁ ଦୋକାନରେ ମିଳିବ, ତାହା ସ୍ଥିର କରିବେ ଡ୍ରଗ୍ ଇନ୍ସପେକ୍ଟର। କେବଳ ମେଡିକାଲ ବିଶେଷଜ୍ଞଙ୍କ ସୁପାରିଶରେ ମିଳିବ ଔଷଧ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା ନ୍ୟୁଜ୍।